ଆଜି ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲରେ ଦ୍ୱିତୀୟ ସୁପର ସ୍ପେଶିଆଲିଟି ୱାର୍ଡ ଉଦ୍ଘାଟନ ହୋଇଛି। ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଛନ୍ତି ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲର ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ। ଏହି ଉଦ୍ଘାଟନୀ ଉତ୍ସବରେ ହାଇଟେକ୍ ଗ୍ରୁପର ଡାଇରେକ୍ଟର ଶ୍ରୀଯୁକ୍ତ ଅଶୋକ କୁମାର ପାଣିଗ୍ରାହୀ ମୁଖ୍ୟ କର୍ତ୍ତା ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ହାଇଟେକ୍ ଗ୍ରୁପର ମ୍ୟାନେଜିଂ ଟ୍ରଷ୍ଟି ସୁରେଶ ପାଣିଗ୍ରାହୀ, director engineer Rupesh Panigrahi, director ସନ୍ତୋଷ ଚୌଧୁରୀ, ଡାଇରେକ୍ଟର ଡାକ୍ତର ରାକେଶ ପାଣିଗ୍ରାହୀ, ଡାଇରେକ୍ଟର ଡାକ୍ତର ସତୀଶ ଚୌଧୁରୀ ଉପସ୍ଥିତ ଥିବାବେଳେ ହାଇଟେକ୍ ହସ୍ପିଟାଲର ଡେପୁଟି ସୁପରିଟେଣ୍ଡେଣ୍ଟ ଡାକ୍ତର ବାସୁଦେବ ବେହେରା, ମୁଖ୍ୟ ପରିଚାଳନା ଅଧିକାରୀ ଜ୍ୟୋତିର୍ମୟ ପଣ୍ଡା, ବ୍ଲଡ ବ୍ୟାଙ୍କର ଡାଇରେକ୍ଟର ପ୍ରଫେସର ଡାକ୍ତର ଜେପି ମିତ୍ର, ଚିଫ୍ ଆଡମିନିଷ୍ଟ୍ରେଟର ମାଲକିନ ବେହେରାଙ୍କ ସମେତ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ଥିଲେ। ହାଇଟେକ୍ ହସ୍ପିଟାଲରେ ଦ୍ୱିତୀୟ ସୁପର ସ୍ପେଶିଆଲିଟି ୱାର୍ଡ ଦ୍ୱାରା ସ୍ୱଳ୍ପ ମୂଲ୍ୟରେ ଗରିବ ଓ ସାଧାରଣ ଲୋକେ ଏହାର ସୁଯୋଗ ନେଇପାରିବେ।
Myself Jyotirmay Panda, Chief Operating Officer, Hitech Medical College and Hospital, Bhubaneswar. ଆଜି ହାଇଟେକ୍ର ଇତିହାସରେ ଆଉ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଇଛି। ରୋଗୀମାନଙ୍କର ଆବଶ୍ୟକତା ଆଉ କ୍ୱାଲିଟି ସର୍ଭିସ୍ ଆଉ ତାଙ୍କର ଦୈନନ୍ଦିନ ଆବଶ୍ୟକତାକୁ ପୂରଣ କରିବା ପାଇଁ hi tech medical college hospital ତରଫରୁ ଆଜି ପୁନରାୟ ଦ୍ୱିତୀୟ ସୁପର ସ୍ପେଶାଲିଟି ୱାର୍ଡ଼ର ଉନ୍ମୋଚନ କରାଯାଇଛି। ଅନରେବୁଲ୍ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ତିରୁପତି ଚୌଧୁରୀ ଏବଂ ଅଦର ଡାଇରେକ୍ଟର୍ସ ମାନଙ୍କର ସହାୟତାରେ ଆଜି ଦ୍ୱିତୀୟ ସୁପର ସ୍ପେଶାଲିଟି ୱାର୍ଡ଼ର ଉନ୍ମୋଚନ ହୋଇଯାଇଛି। ଏ ୱାର୍ଡ଼ରେ ଆଧୁନିକ ଯନ୍ତ୍ରପାତି ଏବଂ ଏୟାର କଣ୍ଡିସନର ସୁବିଧା କରାଯାଇଛି ଏବଂ ରୋଗୀମାନଙ୍କ ପାଇଁ ଆବଶ୍ୟକ ଉପକରଣ, ଯାହା ଉନ୍ନତ ମାନର ଚିକିତ୍ସା ସେବା ଯୋଗାଇ ଦେବା ପାଇଁ ମାଧ୍ୟମ ପାଲଟିଛି, ସେସବୁ ଉପକରଣ ଆମେ ଆଭେଲେବୁଲ୍ କରିସାରିଛୁ। ଏବଂ ହାଇଟେକ୍ ମେଡ଼ିକାଲ କଲେଜରେ କାର୍ଯ୍ୟରତ ସବୁ ସୁପର ସ୍ପେଶାଲିଟି ଡକ୍ଟରମାନଙ୍କର ଅନୁରୋଧ କ୍ରମେ ରୋଗୀମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ଆମେ ସେ ୱାର୍ଡ଼ ଆଜି ଆରମ୍ଭ କରିଛୁ। ଆଗାମୀ ଦିନରେ ରୋଗୀମାନେ ସ୍ୱଳ୍ପ ମୂଲ୍ୟରେ ଉନ୍ନତମାନର ଯନ୍ତ୍ରପାତି ସହାୟତାରେ ସେ ୱାର୍ଡ଼ରେ ଚିକିତ୍ସା ପାଇବେ ଏବଂ ରୋଗୀମାନଙ୍କର ଯେଉଁ ମୁଖ୍ୟ ଆବଶ୍ୟକତା, ଯେଉଁ କ୍ୱାଲିଟି ସର୍ଭିସକୁ ଆଖି ଆଗରେ ରଖି ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ତା ଆଗାମୀ ଦିନରେ ନୂଆ ଚିକିତ୍ସା ଧାରାର ପ୍ରତିଷ୍ଠା କରିବ ଏବଂ ଆସୁଥିବା ରୋଗୀମାନେ ଏ ହସ୍ପିଟାଲର ଚିକିତ୍ସା ପାଇ ଖୁସି ହେଇ ସୁସ୍ଥ ହୋଇକରି ଘରକୁ ଫେରିବେ।
ଆଜି 20/11/2020 11 ଘଟିକା ସମୟରେ Hi-Tech Medical College and Hospital super speciality ward 2 ଉଦ୍ଘାଟନ ହେଲା। ଏଥିରେ ସୁବିଧା ଏଇ ସୁପର ସ୍ପେଶାଲିଟି ୱାର୍ଡ଼ର ଏତିକି, ଏଥିରେ ସବୁ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ଲାଗିଛି ଆଉ ମଡ଼ର୍ଣ୍ଣ ଇକ୍ୱିପମେଣ୍ଟସ୍ ବ୍ୟବହାର କରି ସ୍ୱଳ୍ପ ମୂଲ୍ୟରେ ଲୋକ ଚିକିତ୍ସା ନେଇପାରିବେ। ଆଜିକାର ଏଇ ଉଦ୍ଘାଟନ ଉତ୍ସବରେ Honourable Vice Chairman Shri Tirupati Choudhury and Managing Trustee Shri Suresh Kumar Panigrahi, Rupesh Kumar Panigrahi, doctor Rakesh Kumar Panigrahi ଓ ବରିଷ୍ଠ ଅଧିକାରୀମାନେ ଯଥା Deputy Medical Superintendent Doctor Behera, all administrator, principal ଯୋଗ ଦେଇ ଏହାକୁ ଉଦ୍ଘାଟନ କରିଥିଲେ। ତେଣୁ ଆଜିଠୁ ଏଇ ହସ୍ପିଟାଲରେ ଏଇ ସୁବିଧା ଉପଲବ୍ଧ ନଥିଲା। ରୋଗୀମାନେ ଅଳ୍ପ ପଇସାରେ ବହୁତ ବେନିଫିଟ୍ ପାଇପାରିବେ। ତେଣୁ ଆଶା କରେ ଭୁବନେଶ୍ୱରବାସୀ ଏହାର ପୂର୍ଣ୍ଣ ଫାଇଦା ଉଠେଇବେ ଆଉ ଅଳ୍ପ ମୂଲ୍ୟରେ ଚିକିତ୍ସା ହେଇପାରିବେ। ଧନ୍ୟବାଦ।